ସାମାଜିକ ନ୍ୟାୟର ଲଢ଼େଇ ସେତେବେଳେ ଆମେ ଟିକେ ଦ୍ୱନ୍ଦ୍ୱ ଭିତରେ ରହିଯାଇଥିଲୁ।
ଏଇ ଜାଗାଟା ଛାଡୁନ। ଆଗକୁ ଆସ, ଆଗକୁ ପଳେଇ ଆସ।
ଆଜି ସେ ଦ୍ୱନ୍ଦ୍ୱ ବୋଧହୁଏ ହଟିଯାଇଛି, ଆଉ ହଲର ବଲର ହବାର ନାହିଁ। ଗୋଟିଏ ସିଧା ଧାଡ଼ିରେ ଯିବ। ଯିଏ ଗାଁରେ ସେ ଗରିବ ଏବଂ ଯିଏ ଗରିବ ସିଏ SC, ST ଏବଂ OBC। ଭିପି ସିଂଙ୍କ ସରକାର ବେଳେ ମଣ୍ଡଳ କମିଶନକୁ ଭଣ୍ଡୁର କରିବା ପାଇଁ କମଣ୍ଡଳ ଯାତ୍ରା ଆରମ୍ଭ କରିଥିଲେ ନା? ଏବଂ 1970 ଦଶକରେ ଯେତେବେଳେ ଆମେ ଲଢ଼େଇ କରିକି ସ୍ଲୋଗାନ ଦେଇଥିଲୁ, 100 ମେଁ ପାଏ ପିଛଡ଼ା 60, ଗରିବ ଲୋକନେ ବାନ୍ଧି ଗାଣ୍ଠ, ସେତେବେଳେ ମଧ୍ୟ କର୍ପୁରୀ ଠାକୁରଙ୍କର ସରକାରକୁ ବିହାରରେ ଭାଙ୍ଗିଥିଲେ ଏଇ ବିଜେପି ବାଲା, ଜନସଂଘ ବାଲା, ମୁଙ୍ଗେରୀଲାଲ କମିଶନ କଥା କହିକି। ତେଣୁ ଏମାନଙ୍କର ଚରିତ୍ର ପରିବର୍ତ୍ତନ ହେଇନାହିଁ। ଆମେ ସଜାଗ ରହିବା ପାଇଁ ପଡ଼ିବ। କାଷ୍ଟ ସେନ୍ସସ୍ କହିଦେଲେ ହୁଏ ନାହିଁ। ତେଣୁ ଆଜି ଓଡ଼ିଶାରେ ଓଡ଼ିଶାର କମ୍ପୋଜିସନ, ଭୋଟ ହମାରା ନେତା ତମେ, ଏ ଦିଟା କଥା ଏକା ସାଙ୍ଗେ ଆଉ ଆ ପରେ ହବ ନାହିଁ। ତେଣୁ ଆଜି ଯେଉଁମାନେ ଆମର ନେତୃମଣ୍ଡଳୀ ଅଛନ୍ତି ତାକୁ ନିବେଦନ କରିବି, ଆକୁ ଭଲ ଭାବେ ବୁଝିନେବେ। ଗତକାଲି ମନମୋହନ ସାମଲ ଇଏ ଗୋଟେ ପ୍ରେସ୍ କନଫରେନ୍ସ କରିକି ଆମ ସାନ ଭାଇ ଅରୁଣକୁ ବହୁତ ମାନେ ଗାଳି ଦେଲେ ଏବଂ ପଚାରିଲେ ଯେ ଆପଣ କ'ଣ କରୁଛନ୍ତି।
ଆରେ ଚେୟାର ଦଉନ।
ମୁଁ ନିବେଦନ କରିବି, ଆଜି ସେଇ ବିଜେପି ସଭାପତିକୁ ଆମର ବିଜେଡ଼ିର ମଞ୍ଚ ଉପରୁ ମୁଁ ପ୍ରଶ୍ନ କରିବି, ଯଦି ସତ୍ସାହସ ଅଛି ମନମୋହନ ସାମଲ ଏବଂ ବିଜେପି ତାର ଉତ୍ତର ରଖିବେ। କାଲି ସାମ୍ବାଦିକ ସମ୍ମିଳନୀରେ ଯେଉଁ ସବୁ କଥା ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ଯେ 22 ବର୍ଷର ବିଜୁ ଜନତା ଦଳ ସରକାର କ'ଣ କରୁଥିଲା, ସେ ନିଜର ଦଳର ସାମାଜିକ ନ୍ୟାୟ ପ୍ରତି କେତେ ଦରଦ ରହିଥିଲା ତାକୁ ପରଦା ଅନ୍ତରାଳରେ ବାହାର କରି ଆଣିଛନ୍ତି। ମୁଁ ତାକୁ ଚ୍ୟାଲେଞ୍ଜ ଦେଇ ପଚାରିବି, ବେଶୀ କିଛି ଗଭୀର ଅନୁଶୀଳନ କରିବା ପାଇଁ ପଡ଼ିବ ନାହିଁ, ହାଲକା ପ୍ରଶ୍ନ। 1990 ମସିହାରେ ଭିପି ସିଂଙ୍କ ନେତୃତ୍ୱରେ ଗଠିତ ସରକାରରେ ବିଜେପି ମଧ୍ୟ ଅଂଶୀଦାର ଥିଲା। ବିଜେପି ମଧ୍ୟ ଅଂଶୀଦାର ଥିଲା। ଭିପି ସିଂଙ୍କ ସରକାର 27% ସଂରକ୍ଷଣ ପ୍ରଥମ ଥର ପାଇଁ ଦେଶର ପଛୁଆ ବର୍ଗଙ୍କୁ ଘୋଷଣା କରିବା ପରେ ଏହାକୁ ଭଣ୍ଡୁର କରିବା ପାଇଁ ରଥଯାତ୍ରା ତମେ ବାହାର କରିଥିଲ ନା? ତମେ ରଥଯାତ୍ରା କରାଇବାରେ ତମର ଭୂମିକା କ'ଣ ଥିଲା? ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ସେ ଗୋଟେ ଉଦ୍ଦିଷ୍ଟ ଥିଲା? ମନମୋହନ ସାମଲ ଟିକେ ଉତ୍ତର ରଖିବେ। 2000 ମସିହାରୁ 2008 ମସିହା ପର୍ଯ୍ୟନ୍ତ ରାଜ୍ୟରେ ବିଜୁ ଜନତା ଦଳ ସରକାର ଓ ବିଜେପିର ମିଳିତ ମନ୍ତ୍ରିମଣ୍ଡଳ ଥିଲା, ତମେ ଆମ ସାଙ୍ଗରେ ଥିଲ ନା? 2007 ମସିହାରେ ତତ୍କାଳୀନ ଶିଳ୍ପମନ୍ତ୍ରୀ ବିଜେପିର ପୂଜ୍ୟ ନେତା ବିଶ୍ୱଭୂଷଣ ହରିଚନ୍ଦନ ବିଧାନସଭାରେ ବିଧେୟକ ପାରିତ କରି ବେସରକାରୀ ବୈଷୟିକ ଶିକ୍ଷାରେ ସଂରକ୍ଷଣ ଦେବା ପାଇଁ ଯେ ବ୍ୟବସ୍ଥା କରିଥିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତା ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଅଛି? ମନମୋହନ ବାବୁ ଟିକେ ଉତ୍ତର ରଖିବେ କି? ସତ୍ସାହସ ଅଛି? ତା ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଅଛି? ସରକାରୀ ଅନୁଷ୍ଠାନ ମାନଙ୍କରେ ସଂରକ୍ଷଣ ନ ଦେଇ ବେସରକାରୀ ସଂଗଠନ ମାନଙ୍କରେ ଯେଉଁ ନୀତି ଆପଣେଇଥିଲେ, ସେଇଥିପାଇଁ ଆଜି ଷଡ଼ଯନ୍ତ୍ରକାରୀ କାର୍ଯ୍ୟକ୍ରମ ତମେ କରିଛ। 2008 ମସିହାରେ ପଛୁଆ ବର୍ଗମାନଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରଖାଯାଇ ଯେଉଁ ବିଧାନସଭାରେ ବିଧେୟକ ପାସ୍ ହେଇଥିଲା, ତାକୁ ଯା ମୋର ସାନ ଭାଇ ବ୍ୟୋମକେଶ କହିଲେ 9 ସିଡ୍ୟୁଲରେ ରଖିବା ପାଇଁ କିଏ ମନା କରିଥିଲା? କଣ ବାଧକ ଥିଲା? ମନମୋହନ ସାମଲ ତାର ଉତ୍ତର ରଖିପାରିବେ କି? ତମର ଜବାବ ଅଛି କି? 9 ସିଡ୍ୟୁଲରେ ଅନ୍ତର୍ଭୁକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ପଠେଇଥିଲେ, କଣ ହେଲା? କେଉଁ ପର୍ଯ୍ୟାୟରେ? କଣ ପାଇଁ ସରକାରଙ୍କ ନାଲି ଫିତା ତଳେ ଆଜି ବି ଅଟକିକିନା ରହିଛି? ତାର ଉତ୍ତର ରଖିବେ କି? ପଛୁଆ ବର୍ଗ ଆୟୋଗ ଗଠନ ଓ ପଛୁଆ ବର୍ଗ ଚିହ୍ନଟ ପ୍ରକ୍ରିୟା ସମ୍ବିଧାନ ସଂଶୋଧନ କରି ବିଜେପି ସରକାର ରାଜ୍ୟ ସରକାରଙ୍କ ଠାରୁ ଏ ଅଧିକାରକୁ ଛଡ଼ାଇ ନେଇଥିଲେ କଣ ପାଇଁ? This is history. ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଏକ ଦେଶର ଉଦ୍ଦିଷ୍ଟ ଥିଲା। ଇଏ ବିଜେପିର ମନୁବାଦୀ ଚିନ୍ତାଧାରାର ପରିପ୍ରକାଶ। ଦଳିତ ଆଦିବାସୀ।
ପଛୁଆ ବର୍ଗର ଛାତ୍ରବୃତ୍ତି ଆଜି ବନ୍ଦ ହେଇଛି ସାରା ଭାରତ ବର୍ଷରେ। ମନମୋହନ ସାମଲ କହିବେ କି ସଂରକ୍ଷଣ ବ୍ୟବସ୍ଥା ନ ରଖି ଉଚ୍ଚ ପଦବୀରେ ସିଧାସଳଖ ନିଯୁକ୍ତି ଦେବା ଲେଟରାଲ ଏଣ୍ଟ୍ରି କ'ଣ ସାମାଜିକ ନ୍ୟାୟ ପାଇଁ ତିଆରି ହେଇଛି କି? ଏବଂ ବିଜେପି ସରକାର ରାଜ୍ୟ ସରକାର ମାନଙ୍କର ଅଧିକାରକୁ ଛଡ଼େଇ ନେବା କ'ଣ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଥିଲା କି? ପ୍ରଦୀପ ଭାଇ, ତମେ ପାର୍ଲାମେଣ୍ଟରେ ଥିଲ ନା? ସେମାନେ ଯେତେବେଳେ ପାସ୍ କରିଥିଲେ ତମେ ସ୍ୱର ଉତ୍ତୋଳନ କରିଥିଲ ନା? ତା ଆଜି ଆମେ ସେ ମନମୋହନ ସାମଲକୁ ପଚାରୁଛୁ, ସାଧାରଣ ଶିକ୍ଷାରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ଲକ୍ଷାଧିକ ସ୍ଥାନ ଛାତ୍ର ଅଭାବରୁ ପୂରଣ ହୋଇପାରୁନାହିଁ। ଆଜି 11.25 ସଂରକ୍ଷଣ ବ୍ୟବସ୍ଥା ରଖି ଏହା ଏକ ଐତିହାସିକ ପଦକ୍ଷେପ ବୋଲି ନିଜେ ନିଜର ଢିଙ୍ଗୁରା ପିଟିବା କୌଣସି ଦିଗରେ ରାଜ୍ୟ ପଛୁଆ ବର୍ଗଙ୍କର କିଛି ସହାୟକ ହେବ ନାହିଁ। ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ହେଲା ଆମର ଦାବି। 50% ଯୋଉ କ୍ୟାପ୍ ରହିଛି ତାକୁ ତମ କେନ୍ଦ୍ର ସରକାର ହଟେଇବ କି? ତେଣୁ ଏ ମନୁବାଦୀ ସୋଚରେ ଯୋଉ ବିଜେପି ସଭାପତି କାଲି ପ୍ରଶ୍ନ କରିଛନ୍ତି ଅରୁଣ ଭାଇକୁ, ମୁଁ ତାକୁ ଖୋଲା ଚ୍ୟାଲେଞ୍ଜ ଦଉଛି। ଆପଣ ଦେଖିବେ ଯେ ତାଙ୍କ ରିପୋର୍ଟ ଅନୁସାରେ 2.9 ଲାଖ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ରେ ସିଟ୍ସ ଆମ ସାରା ରାଜ୍ୟରେ ଆଜିକା ଦିନରେ ଅଛି ୟୁନିଭର୍ସିଟି ଏବଂ ଡିଗ୍ରୀ କଲେଜ ମାନଙ୍କରେ।
ପିଲେ ଇଆଡ଼କୁ ଆସ, ଭିତରକୁ ଆସ।
ତା ଦେହରୁ 91,457ଟା ସିଟ୍ ଆଜିକା ଦିନରେ ଖାଲି ପଡ଼ିଛି।
ଏଇ ତମେ ଚେୟାର ହଟା, ସମସ୍ତେ ଛିଡ଼ା। ଚେୟାର ହଟା ସମସ୍ତେ ଭିତରେ ଆଡଜଷ୍ଟ ହବ।
ଆଜିକା ଦିନରେ ଖାଲି ପଡ଼ିଛି।
ବିଶ୍ୱ
2,90,000 ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ସିଟ୍ସରୁ 91,457 ସିଟ୍ ଭ୍ୟାକେଣ୍ଟ ରହିଛି।
ଆସ ଇଆଡ଼େ ଭିତରୁ। ଏଇ ଚେୟାର ହଟା, ସବୁ ଛିଡ଼ା। ଚେୟାର ହଟା, ଚେୟାର ହଟା,
23-24 ଏଜୁକେସନାଲ ଇୟରରୁ ଭ୍ୟାକେଣ୍ଟ ପଡ଼ିଛି।
ସବୁ ଭିତରକୁ ଆସ। ଏଇ ସବୁ ଭିତରକୁ ଆସ, ଭିତର।
ଏଇ ଷ୍ଟେଟରେ କୁହାଯାଉଛି 1022ଟି କଲେଜ ଯୋଉଥିରେ 2.51 UG seats ଏ ବର୍ଷ ଏମାନେ ବଢେଇଛନ୍ତି 20,000 ସିଟ୍। 20,000 ସିଟ୍ ବଢେଇକିନା 25ଟା ନୂଆ କଲେଜକୁ ନେଇଛନ୍ତି।
ଏଇ ଜାଗାଟା ନଥିଲେ ପ୍ରେସ୍ ବାଲାଙ୍କୁ ଅସୁବିଧା ହଉଛି। ତମେ ପଛକୁ ଆସ।
ଅରୁଣ, 25ଟା କଲେଜକୁ ଆଡ୍ କରିଛନ୍ତି ଏଇ ମୋହନ ସରକାର। ଏବଂ ଏଠି ଯେତେ ବଢେଇଲେ ମଧ୍ୟ ସିଟ୍ ଖାଲି ପଡ଼ିକି ରହିଛି। ତେଣୁକରି ଇଣ୍ଡିଆନ ଏକ୍ସପ୍ରେସ ଏବଂ ଟାଇମ୍ସ ଅଫ ଇଣ୍ଡିଆରେ ଅକ୍ଟୋବର 22 ଗତ ବର୍ଷ ଏବଂ 13 ଜୁଲାଇ ଗତ ବର୍ଷରେ 2,74,000 ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସିଟ୍ ଥିଲାବେଳେ 1.5 ଲକ୍ଷ ସିଟ୍ ଏବେ ଭ୍ୟାକାଣ୍ଟ ପଡ଼ିଛି। ମୁଁ କହୁନାହିଁ, ମୋହନ ସରକାରଙ୍କ ରିପୋର୍ଟ ଆମର ବିଧାନସଭାର ପଟଳ ଉପରେ ଦେଇଛନ୍ତି। କହିଦଉଥାଏ ପରକୁ, ମନମୋହନକୁ ବୁଦ୍ଧି ଦିଶୁନାହିଁ ପରକୁ। ତେଣୁ ସେଠି ଯେତେବେଳେ ଭ୍ୟାକାଣ୍ଟ ରହିଛି 2.37 lakh against 2.74 lakh seats, 37,000 seat ଆଜିକା ଦିନରେ ଭ୍ୟାକାଣ୍ଟ ପଡ଼ିଛି। ତେଣୁ ଆକୁ ଫିଲ୍ଅପ୍ କରାଯିବ। ବର୍ତ୍ତମାନ ଏମାନେ କହିଦେଲେ ଯେବେ 11.25 ଆମେ ଦେଲୁ।
ଏଇଠୁ
ଆମେ ତ ଲଢ଼େଇ କରୁଥିଲୁ ଯାହା ଅରୁଣ ବାବୁଙ୍କ ନେତୃତ୍ୱରେ, ବ୍ୟୋମକେଶଙ୍କ ନେତୃତ୍ୱରେ, ଅପାର ନେତୃତ୍ୱରେ, ଯେ ତମେ ଟେକ୍ନିକାଲ ଏଜୁକେସନରେ ଦିଅ। ତ ଟେକ୍ନିକାଲ ଏଜୁକେସନରେ ଯେତେବେଳେ ସାରା ଭାରତ ବର୍ଷରେ ସବୁ ଜାଗାରେ ଅଛି, ଓଡ଼ିଶାରେ 0% ଅଛି, ତାକୁ ଦିଅ। ମନମୋହନ, ତମେ ଯଦି ଠିକଣା ଲୋକ ହେଇଥିବ ତମେ ଏ କଥାଟା କରିବ। ତେଣୁ ଏଇ ଯୋଉ କଥା କୁହାଯାଉଛି, ଆକୁ ଓଡ଼ିଆରେ ଗୋଟେ ଢଗ ଅଛି। ସେ ଢଗଟା କ'ଣ? ସେ ଢଗଟା ମନେ ପଡ଼ିଯାଏ, ଉଡ଼ନ୍ତା ଖଇ ଓಂ ଗୋବିନ୍ଦାୟ ସ୍ୱାହା। ଆରେ ଉଡ଼ି ଯାଉଥିବା ଖଇରେ ତମେ ଗୋବିନ୍ଦାୟ ସ୍ୱାହା କଲା ଭଳି ଦେଶରେ ଏବଂ ରାଜ୍ୟରେ ସିଟ୍ ଫିଲ୍ଅପ୍ ହଉନାହିଁ, ଲକ୍ଷାଧିକ ସିଟ୍ ଖାଲି ପଡ଼ିଛି। ନା ଆମେ ଓବିସିକୁ ପେଟ ଫୁଲେଇଛୁ, ଦବୁ 11.25। ଯଦି ତମେ EWS ମାନଙ୍କୁ ଦେଇପାରିବ 10% ଏଜୁକେସନ ଏବଂ ଏମ୍ପ୍ଲୟମେଣ୍ଟରେ, ତେବେ ଆମ ପିଲାମାନେ କ'ଣ ନିଆଁରେ ମୁତିଛନ୍ତି? ତେଣୁ ମୁଁ ଲଢ଼େଇ କରିଥିଲି ବବି ଦାସଙ୍କ ସହିତ, ମୋ ସାନ ଭାଇ କହିଥିଲି, ବାବା ଓବିସି କମିଶନ ଆମର କରିଛନ୍ତି, କିନ୍ତୁ ମେଥଡୋଲୋଜି ଭୁଲ ଅଛି। ହିସାବ କିତାବ ଠିକ আছে, ছেলে ডুবছে কেন? ହିସାବ କିତାବ ଠିକ ଅଛି, ছেলে ডুবছে কেন? ସେଇ ଯୋଉ ଅଙ୍କ, ସେ ଅଙ୍କ ଭୁଲ ଥିଲା। କାରଣ ଯୋଉ ବିହାରରେ ଯୋଉ ମେଥଡୋଲୋଜି ଅନୁସାରେ କରାଯାଇଛି, ଯାହା ସାଙ୍ଗରେ ବର୍ତ୍ତମାନ ନଟର ପଟର ହଉଛି ମୋଦି, ସେ କାର୍ଯ୍ୟକ୍ରମ ହେଇପାରୁନାହିଁ। ତ ଓଡ଼ିଶାରେ ଆଜି ଆମ ପାଖରେ ଚ୍ୟାଲେଞ୍ଜ, କୁଆଡ଼େ ଯିବା? ହଲର ଭଲର ହବ ନାହିଁ। ଓଡ଼ିଶାର କମ୍ପୋଜିସନ 94%। ଯିଏ କହିଲା, ଅରୁଣ ଭାଇ କ'ଣ କହିଲା? जिसका जितना हिस्सेदारी, जिसका जितना भागीदारी उसको उतना हिस्सेदारी, जिसका जितना संख्या भारी उसको उतना हिस्सेदारी। अरे जिसका जितना हिस्सेदारी उसको उतना भागीदारी। ଇଏ କ'ଣ ଓଡ଼ିଶାରେ ନଥିଲା? ଥିଲା। ଅରୁଣ ବାବୁ, जिसका जितना संख्या भारी उसको उतना भागीदारी, जिसना जिसका भागीदारी उसको उतना संख्या हिस्सेदारी, किंतु जिसना जिसका हिस्सेदारी उसको पाने के लिए होना है तैयारी। ଆଜି ତିଆରି, ଆଜି ନିଆଁ ପଇଲା। ଯେଉଁମାନେ ଦଳ ଭିତରେ ରହିକି SC, ST, OBC କଥାକୁ ହୀନମନ୍ୟ କରୁଥିଲେ, ତାକୁ ମୁଁ କହିଦଉଛି, ରାଇଟିଂ ଅନ୍ the wall, हम लोग तो ऐसे दीवाने दुनिया को बदल कर मानेंगे, हम तो किसी से कम तो नहीं, दुनिया को बदल कर मानेंगे। ଏ କଥା ବିଜୁ ଜନତା ଦଳ ଜରିଆରେ ହବ ଏବଂ ଆମେ ଆମର ନିଜ ଅସ୍ତ୍ରକୁ ସେଇ ଅନୁସାରେ କରିବା। ଡେରି ହେଇଯାଇଛି। ଆମେ ମୁଦ୍ଦାଟାକୁ ଯଦି ଆଗରୁ କରାହେଇଥାନ୍ତା, ରେଜଲ୍ଟ ଆଜି ଏଇଆ ହେଇନଥାନ୍ତା, କମ୍ପୋଜିସନ ଏଇଆ ହେଇନଥାନ୍ତା। ମୁଁ ଦାବେ କେ ସାଥ କହିବି, SC, ST, OBC 94 vote ଆମର, ନେତା ସେମାନେ। ଦିଟା କଥା ଏକା ସାଙ୍ଗେ ହବନି। ତେଣୁ ମନ ସଫା କରନ୍ତୁ। ସାଇଣ୍ଟିଫିକ ଏନୁମେରେସନ ପାଇଁ we are dedicated, we want database. X-ray ହବ, ହାତ ଭାଙ୍ଗିଛି, ଏକ୍ସରେ ହେଲେ ଜଣା ପଡ଼ିବ କୋଉଠି ଜଖମ ଅଛି। ସେ ଜଖମଟା କେମିତି ଜଣାଯିବ? ଯଦି ଉପରୁ ତଳ ଯାକେ ଏକ୍ସରେ ହବ। 6% ଲୋକ ମାରିନେଲେ ମହାପାତ୍ରେ ଚାହିଁଚୁରେ ଜଳକା, 10% ନେଇ ପଳେଇବେ। ଆମେ 54%, 27% ପାଇବୁନୁ 11.2 ପାଇଁ। ସେ ମାନସିକତାକୁ ଭାଙ୍ଗିବା ପାଇଁ ହରିବ ଯଦି ତମେ जिसका जितना हिस्सेदारी उसको ତେଣୁ ନିବେଦନ କରିବି ଅରୁଣକୁ, ନେତୃମଣ୍ଡଳୀକୁ ହାତ ଯୋଡ଼ି କହିବି, ଇଏ ହେଲା ଗୋଟିଏ ମୁଦ୍ଦା।
କହିସାରିଲେ କହିବେ। କହିସାରିଲେ କହିବି।
ଏଠି ଭାରତ ବର୍ଷରେ ତକ୍ଷକାୟ ସ୍ୱାହା, ଇନ୍ଦ୍ରାୟ ସ୍ୱାହା। ତମେ ଯଦି ଏ ବାଟରେ ନ ଯିବ, ବାଟ ହୁରୁଡ଼ିବ। ସବୁ ନେତୃମଣ୍ଡଳୀକୁ ହାତ ଯୋଡ଼ି ନିବେଦନ କରିବି, ଗୋଟିଏ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ।
ବର୍ତ୍ତମାନ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଆସିଛନ୍ତି, ତାଙ୍କୁ ବହୁତ ସ୍ୱାଗତ, ଧନ୍ୟବାଦ। ଏବଂ ଖୋର୍ଦ୍ଧାର ରାଜୁ ସାହୁଙ୍କ ନେତୃତ୍ୱରେ ସମସ୍ତେ ଆସିଛନ୍ତି, ବହୁତ ସ୍ୱାଗତ ଏବଂ ଧନ୍ୟବାଦ।
ସମସ୍ତଙ୍କୁ ସ୍ୱାଗତ ଏବଂ ସ୍ୱାଗତ ଏବଂ ସ୍ୱାଗତ। କିନ୍ତୁ ସମସ୍ତଙ୍କୁ ଏ କଥାଟା ବୁଝେଇ ଦିଅ, ତମେ ଏଟାକୁ ନେଇକି ଯିବା ପାଇଁ ପଡ଼ିବ ଡାଉନ୍ ଟୁ ଅର୍ଥ। ଖେତ ଖଲିଆନକୁ ନେବା ପାଇଁ ପଡ଼ିବ, ଇଚ୍ ୱାର୍ଡକୁ ନେବା ପାଇଁ ପଡ଼ିବ, ସବୁ ଜାଗାରେ ମୁଦ୍ଦାକୁ ନେବା ପାଇଁ ପଡ଼ିବ। ଯଦି ଏ ମୁଦ୍ଦାକୁ ନ ନେବ, ସବୁ ଦଳର ଗୋଟାଏ ଆଧାର ଅଛି। Congress is a unorganised upper caste party, BJP is a organised upper caste party, we are a subaltern party. Biju ବାବୁଙ୍କର ଅସ୍ତିତ୍ୱ ଥିଲା SC, ST, OBC ମାନଙ୍କ ଭିତରେ ଚାହିଦା। ସେ ଚାହିଦାକୁ ଯେଉଁମାନେ ଅଗଲ ବଗଲ କରିଛନ୍ତି, ଟିକେ ସିଧା ରାସ୍ତାରେ ପକାଅ ନେତୃମଣ୍ଡଳୀ, ନହେଲେ ଇତିହାସ ତମକୁ କ୍ଷମା ଦେବ ନାହିଁ। ଆମେ ଲଢ଼େଇ କରୁଛୁ। This is article of faith with me. ଯେତେବେଳେ ଯେଉଁ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି, ସ୍ରୋତ ବିରୁଦ୍ଧରେ ପହଁରିବାର ଦମ ରଖିଛୁ, ହାତ ମୁଠା କରିକି ଆମେ ପହଁରିବାର ଶିଖିଛୁ। ତେଣୁ ଆମ ଭାଇମାନଙ୍କୁ ଶିଖେଇବା ପାଇଁ ପଡ଼ିବ, ଯିଏ ଗାଁରେ ସିଏ SC, ଯିଏ ଗାଁରେ ସିଏ ST, ଯିଏ ଗାଁରେ ସିଏ OBC। ଏ ତ 94%, ଯାହାକୁ ଢେଲା ମାରିବ ସେମାନେ, ତାଙ୍କୁ ତାଙ୍କ ଷ୍ଟ୍ରେଙ୍ଗଥଟା ବୁଝେଇବା ପାଇଁ ପଡ଼ିବ। ଆମ ଦଳକୁ ଯଦି ପ୍ରକୃତରେ ଠିକଣା ରାସ୍ତାରେ ନେବା ପାଇଁ ହବ, ଏ ଆନ୍ଦୋଳନକୁ ତଳକୁ ନେବା ପାଇଁ ପଡ଼ିବ।